ଆପଣ ପ୍ରାୟତଃ ଫିଲ୍ମ ସିରିଜରେ ଦେଖିଥିବେ ଯେ କୋର୍ଟରେ ଥିବା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିର ଆଖିରେ କଳା ପଟି ବନ୍ଧା ହୋଇଥାଏ। କିନ୍ତୁ ଏବେ ଏହି ପ୍ରତିମୂର୍ତ୍ତିରେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ସୁପ୍ରିମକୋର୍ଟ ନ୍ୟାୟଦେବୀଙ୍କ ଆଖିରୁ ଖୋଲିଲା କଳାପଟି। ଭାରତର ସୁପ୍ରିମକୋର୍ଟ ନିକଟର ବିଚାରପତିଙ୍କ ପାଠାଗାରରେ ଥିବା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିର ଆଖିରେ ଲାଗିଥିବା କଳା କପଡ଼ାକୁ ହଟାଇ ଦିଆଯାଇଛି। ସେହିପରି ବାମ ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନ ରଖାଯାଇଛି, କିନ୍ତୁ ଡାହାଣ ହାତରେ ପୂର୍ବ ଭଳି ନ୍ୟାୟ ତରାଜୁ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ 2023 ଏପ୍ରିଲରେ ବିଚାରପତିଙ୍କ ନୂତନ ପାଠାଗାର ନିକଟରେ ସ୍ଥାପନ କରାଯାଇଥିଲା। କିନ୍ତୁ ଏବେ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ନ୍ୟାୟଦେବୀଙ୍କ ପୂର୍ବର ପ୍ରତିମୂର୍ତ୍ତିର ଆଖିରେ ପଟି ବନ୍ଧା ଏହା ଆଇନ ସମ୍ମୁଖରେ ସମସ୍ତେ ସମାନ ବୋଲି ଦର୍ଶାଉଥିଲା, ଅର୍ଥାତ୍ ଅଦାଲତ ବିନା ଭେଦଭାବରେ ରାୟ ଶୁଣାଇଥାନ୍ତି। ଏଥିସହିତ ଅନ୍ୟାୟକୁ ଦଣ୍ଡ ଦେବା ତଥା ଶକ୍ତିର ପ୍ରତୀକ ଥିଲା ଖଣ୍ଡା। କିନ୍ତୁ ଏବେ ସୁପ୍ରିମକୋର୍ଟ ବିଚାରପତିଙ୍କ ପାଠାଗାରରେ ନ୍ୟାୟଦେବୀଙ୍କ ନୂଆ ପ୍ରତିମୂର୍ତ୍ତିର ଆଖି ଖୋଲା ରହିଛି ଏବଂ ବାମ ହାତରେ ସମ୍ବିଧାନ ରହିଛି। ଏକବିଂଶ ଶତାବ୍ଦୀର ନୂତନ ଭାରତରେ ଅନେକ ନୂତନ ନିୟମ ପ୍ରଣୟନ କରାଯାଉଛି। ପୁରୁଣା ବ୍ରିଟିଶ ନିୟମଗୁଡ଼ିକ ପରିବର୍ତ୍ତନ କରାଯାଉଛି। ଆଜିକାଲି ସରକାର ଅନେକ ପୁରୁଣା ନିୟମକୁ ପରିବର୍ତ୍ତନ କରୁଛନ୍ତି କିମ୍ବା ରଦ୍ଦ କରିଦେଉଛନ୍ତି। ବର୍ତ୍ତମାନ ବ୍ରିଟିଶ ଯୁଗର ପରମ୍ପରାକୁ ଛାଡ଼ି ଭାରତୀୟ ନ୍ୟାୟପାଳିକା ମଧ୍ୟ ଏକ ନୂତନ ରୂପ ଗ୍ରହଣ କରିବା ଆରମ୍ଭ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ଏହି ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସେ ବିଶ୍ୱାସ କରନ୍ତି ଯେ ଆଇନ ଅନ୍ଧ ନୁହେଁ, ଆମେ ବ୍ରିଟିଶ ପରମ୍ପରାଠାରୁ ଆଗକୁ ବଢ଼ିବା ଉଚିତ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ନ୍ୟାୟଦେବୀଙ୍କ ସ୍ୱରୂପକୁ ପରିବର୍ତ୍ତନ କରିବା। ସେ କହିଛନ୍ତି, ନ୍ୟାୟଦେବୀଙ୍କ ଆଖି ବନ୍ଦ ରହିବା ଉଚିତ ନୁହେଁ, କାରଣ ଆଇନ ଅନ୍ଧ ନୁହେଁ। ଏହା ସହିତ ହାତରେ ଖଣ୍ଡା ରହିବା ମଧ୍ୟ ଉଚିତ ନୁହେଁ, କାରଣ ଏହା ହିଂସାର ପ୍ରତୀକ। ସମ୍ବିଧାନ ଅନୁଯାୟୀ ନ୍ୟାୟପାଳିକା ନ୍ୟାୟ ପ୍ରଦାନ କରେ, ତେଣୁ ନ୍ୟାୟଦେବୀଙ୍କ ହାତରେ ସମ୍ବିଧାନ ରହିବା ଉଚିତ। ଅନ୍ୟ ହାତରେ ତରାଜୁ ରହିବା ସଠିକ୍, କାରଣ ନ୍ୟାୟପାଳିକା ସମସ୍ତଙ୍କ ପାଇଁ ସମାନ ଭାବରେ ହିଁ ବିଚାର କରନ୍ତି। ସୂଚନାଯୋଗ୍ୟ, ଯେଉଁ ପ୍ରତିମୂର୍ତ୍ତିକୁ ଆମେ ନ୍ୟାୟଦେବୀଙ୍କ ରୂପରେ ଦେଖିଥିଲୁ, ସେହି ପ୍ରତିମୂର୍ତ୍ତିକୁ ଅଷ୍ଟାଦଶ ଶତାବ୍ଦୀରେ ଜଣେ ବ୍ରିଟିଶ ଅଧିକାରୀ ଗ୍ରୀସରୁ ଆଣିଥିଲେ। ନ୍ୟାୟର ଏହି ଦେବୀ ଗ୍ରୀସର ପ୍ରାଚୀନ ଦେବୀ ଏବଂ ତାଙ୍କ ନାମ ହେଉଛି ଜଷ୍ଟିଆ। ସେଠାରେ ଏହି ଦେବୀ ସେମାନଙ୍କ ନ୍ୟାୟର ପ୍ରତୀକ ଭାବରେ ବ୍ୟବହୃତ ହୁଅନ୍ତି। ତାଙ୍କ ଆଖିରେ ଥିବା କଳାପଟିର ଅର୍ଥ ହେଉଛି ସେ ନିରପେକ୍ଷ ଭାବରେ ନ୍ୟାୟ ପ୍ରଦାନ କରିବେ, କାରଣ ଯଦି ତାଙ୍କ ଆଖି ଖୋଲା ଥାଏ ତେବେ ନ୍ୟାୟ କ୍ଷେତ୍ରରେ ପକ୍ଷପାତିତା ହୋଇପାରେ। ସ୍ୱାଧୀନତା ପରେ ଆମେ ଏହି ପ୍ରତିମୂର୍ତ୍ତିକୁ ନ୍ୟାୟଦେବୀ ବୋଲି ମାନ୍ୟତା ଦେଇଥିଲୁ, ଯେଉଁଥିରେ ଏବେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।